ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଆଉ ହଁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆସନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା। ଏଠି ବାହାରେ ଦେଖେଇ ଦେଉଛି। ଘରେ କେହି ନାହାନ୍ତି, ମୁଁ ଏକା। ଏଠି ବାହାରେ ସନ୍ଧ୍ୟା ହେଇଗଲାଣି। ଠାକୁର ଘରକୁ ଆସିଗଲି। ଏବେ ଯାଉଛି, ସନ୍ଧ୍ୟା ଦେଇ ସାରିଲା ପରେ କଥା ହେବା, ଭିଡ଼ିଓ କରିବା। କ୍ଷୀର ଆସିଯାଇଛି, ପ୍ୟାକେଟ୍ କ୍ଷୀର, ଚା କରିବା। ତ ଏବେ ଯାଉଛି।
କଳମୂଳ କିଏ ଛାଡ଼ିକି ଆସିଲା ପୂର୍ଣ୍ଣ ହେଲେ। ଆଜିର ପାଠ ଦେଖ। GK, write 28 page number words, math lesson 10 exam detective test, English.
ଏଇଟା ହେଉଛି ସୁଜି ଆଉ ଅଟା ତାକୁ ବଳିଛି। ଏଠି ଜନ୍ତିକି ମୁଁ ଥୋଇଛି। ଜନ୍ତଣି ହେଇଯାଇଛି।
Standard, non standard.
କିଛି ବୁନ୍ଦିଆ ହେଇକି ପଡ଼ିଛି।
ହ୍ୟାଣ୍ଡ
ସାଇଜ୍ ହେବ, ତାପରେ ପୁର ହେବ ନଡ଼ିଆ କୋରା। ଏଠି ନଡ଼ିଆ କୋରା ହେଇଯାଇଛି।
S T A N.
ମୋତେ ଟିକେ ନଡ଼ିଆ ଚଟଣି ପାଇଁ ପଡ଼ିକିରି ଗୋଟେ ଗିନା। ଏଇଠି ମୁଁ ପୁରଟା ବସେଇ ଦେଇଛି। ତା ଦେହରେ ମରିଚ, ଅଦା, ଗୁଜୁରାତି ସବୁ ଛେଚିକି ପକାଇ ଦେଇଛି। ତାପରେ ଡିନର୍ ପାଇଁ ପ୍ରିପାରେସନ୍ ଆଜି କ'ଣ ଅଛି ନା, ଆଜି ଦୋସା ବନିବ, ମାନେ ଆମର ଚକୁଳି ପିଠା, ବୁଟ ଡାଲି, ଆଳୁ, ଛୁଇଁ ଏଗୁଡ଼ା ସବୁ ମିଶିକି ଗୋଟେ ତରକାରୀ ହେବ। କାରଣ ଏପଟେ ପିଠା ଅଛି କରିବାର, ପୁଣି ଟିକେ ନର୍ମାଲି ଦେଖିକି କରିଦେଲେ ଖାଇଦେବୁ, ଟାଇମ୍ ହେବନି, ଲେଟ୍ ହେଇଯିବ ଯାହା ପିଠା ହେଉଛି। ତ ଏଇଟା ହେଉଛି ନଡ଼ିଆ ଚଟଣି ବନେଇବି। ସାଇର ଫେଭରେଟ୍ ଯେହେତୁ ପ୍ଲେନ୍ ଦୋସା ବନେଇବ, ସାଇ ପାଇଁର ଟିକେ ନଡ଼ିଆ ଚଟଣି ଦରକାର। ଆଉ ଏପଟ ସେପଟ କାମ ଭିତରେ ପୁରଟା ବି ମୋର ରେଡ଼ି ହେଇଯାଇଛି। ଏବେ ଯାଉଛୁ ଏଟାକୁ ଚକଟିବୁ, ପିଠା ବନେଇବୁ। ପୁର ଆଉ ତା'ର ସେଦୁଅଟା ବି ଠିକ୍ଠାକ୍ ହେଇଯାଇଛି। ଏଠି ତ ଆପଣମାନେ ଦେଖିପାରୁଥିବେ, ମୋ ପିଠା ଚକଟିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଭଏସଟା ପରେ ଦେଉଛି, ତ ସବୁ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିଦେବେ।
ସବସ୍କ୍ରାଇବ୍ କରିବ। ବାବା ଦେଖନ୍ତୁ।
ମୁଁ ଜାଣିଛି ଆପଣମାନେ ଆରାମସେ ଆଡ଼ଜଷ୍ଟ କରିଦେବେ।
ଖାଲି କାରଣ ବୋଉ କାମ କରୁଛି, ମାମା କାମ କରୁଛି, ଆଉ ମୁଁ ମା ପାଠ ସରିଲା ମୁଁ କାମ କରୁଛି। ଦେଖନ୍ତୁ, ମୋ ଘର ଦେଖିଦିଅ। ଆଉ ଆମର ଚାଚୁ ଘର ଶାନ୍ତ ଘର। ଆମର ଏଇ ଯେଉଁ ମାଛ ଉଠିଲା ନାଇଁ।
ଆକ୍ଚୁଆଲି ଏବେ ମୁଁ ପିଠା ଏଠି ଛାଣୁଛି। ତ ଆମର ନା ସବୁବେଳେ ପିଠା ଭଲ ହୁଏ କି ହାତରେ ହିଁ ଗଢ଼ାଯାଏ। ଆଜି ଆମର ବୋଉ କ'ଣ କହିଲେ ନା, ଛାଞ୍ଚରେ ପିଠା ଗଢ଼ା ହେବ। ତ ଛାଞ୍ଚରେ ଗଢ଼ା ବୋଲି ବୋଉ ଛାଞ୍ଚରେ ଗଢ଼ିଛନ୍ତି, ମୁଁ ହାତରେ ହିଁ ଗଢ଼ିଛି। ଏଇଟା ମୋ ପିଠା ଆଉ ଏଇଟା ବୋଉଙ୍କ ପିଠା, ଛାଞ୍ଚ ପିଠା। ଆଉ କେମିତି ହୁଏ ଜାଣିନି, କିନ୍ତୁ ଆମର ସବୁ ବେକାର ପିଠା ଗୁଡ଼ାକ ହେଇଯାଇଛି। ସବୁ ଯାକ ପିଠା ଫିଟିଗଲାଣି। 70% ପିଠା ହେଇଛି ଯେତିକି, ଫିଟିଗଲାଣି ଅଧିକ ତା ଦେହରୁ। ଦେଖାଯାଉ କ'ଣ ହେଉଛି। ମୋ ପିଠା ମୁଁ ଛାଣେନି, ଏବେ ବୋଉଙ୍କ ପିଠା ସବୁ ଛଣା ଚାଲିଛି। ଏଇଟା ହେଉଛି ହାଲତ। ଆଉ ମୋ ପିଠା ଛାଣିଲା ବେଳେ ଦେଖିବା କେମିତି ହେଉଛି ପିଠା। ଆକ୍ଚୁଆଲି ଆମର ନଣନ୍ଦଙ୍କ ଘରକୁ ଯିବ, ଛଣା ହେଉଛି ପିଠା। ଆଉ ଆପଣମାନେ ଯେଉଁଟାକୁ ଘି ପିଠା କି ଆରିସା ପିଠା ଯେଉଁଟା କୁହନ୍ତି, ସେଇ ପିଠା ଯିବ। ଆଉ ଏ ପିଠା ବି ଯିବ ଦୁଇଟାକ। ଆଉ ମିଠା ଆଉ ଭଲ କପଡ଼ା ପତ୍ର ଯେମିତି ଆପଣମାନେ ଦେଖିଥିଲେ ଭିଡ଼ିଓରେ। ଆଉ ମୁଁ ଆପଣମାନଙ୍କୁ ଶୋ କରେଇନି କପଡ଼ା ପତ୍ରଟା, ଆଉ ଟାଇମ୍ ମିଳିଲାନି ଦେଖିବା ପାଇଁ। ତ ଏଇସବୁ ଯିବ ତାଙ୍କ ଘରକୁ। ତ ଆଜି ରାତିରେ ଛଣା ହେଉଛି, କାଲି ସକାଳକୁ ପିଠା ନେଇକିରି ଯିବେ।
ଏବେ ବ୍ୟାଗ୍ ପତ୍ର ପ୍ୟାକିଂ ହେବ ତାଙ୍କ ଘର ପାଇଁ କପଡ଼ା ପତ୍ର। ଦେଖେଇବି ଆପଣଙ୍କୁ ଆମର କେତେ ଛଣା ପିଠା ହେଇଛି, ମାନେ ଯେଉଁଟା କ'ଣ ତେଲ ପିଠା, ଆରିସା ପିଠା, ଘି ପିଠା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ପିଠା ଛଣୁଛି, ତା ସହ ପ୍ରେସର୍ ବି ବସାଇ ଦେଇଛି। ଏଠି ମସଲା ରେଡ଼ି କରିଦେଇଛି କରିବା ପାଇଁ ରୋଷେଇ।